ଆସ ବୁଲିଯିବା ଛାତ ବଗିଚା। ଏହି କ୍ରମରେ ମୁଁ ଆଜି ଆପଣମାନଙ୍କୁ ଏମିତି ଜଣେ ସହରୀ ଚାଷୀଙ୍କ ଘରକୁ ନେବି, ଯିଏକି ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି ଖୁବ୍ କମ୍ ଜାଗାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏତେ ସୁନ୍ଦର ଭାବେ ସଜେଇଛନ୍ତି ନା, ଦାଣ୍ଡରେ ଚାଲି ଯାଉଥିବା ଲୋକ ଦଣ୍ଡେ ଅଟକିଯିବ। ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମାସର ଶେଷ ରବିବାରରେ ଆମେ ସମସ୍ତ ସିଟି ଫାର୍ମର ଏଠି ଅମୃତ ବାଟିକାରେ ଏକାଠି ହେଇଛୁ।
ଏ ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ 10% ସ୍ୟାଣ୍ଡ ଏକୁ ମିଶାଏ।
ଏଠି ଜୟନ୍ତୀ ମ୍ୟାଡ଼ାମ କ'ଣ କହୁଛନ୍ତି, ଗଛ ଲଗେଇବ କେମିତି ଯତ୍ନ ନେବ, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
ତା ଛଡ଼ା ଆଉ ଟିକେ ବୋନମିଲ୍ ଆଉ ନିମ୍ ଖଲି ପାଉଡ଼ର ଟିକେ ମିଶେଇକିରି ସଏଲ୍ ମିକ୍ସଚର୍ଟା ତିଆରି କରେ।
ତାପରେ ତାଙ୍କ ଘରକୁ ଯାଇକି ତାଙ୍କ ଗଛ ସବୁ ଦେଖିବା।
ଆଉ ସେଇ ସଏଲ୍ ମିକ୍ସଚର୍ଟା ମୁଁ ସବୁ ମୋର ପ୍ରାୟ କୁଣ୍ଡରେ ଦିଏ, ଗଛପତ୍ର ଲଗାଏ ଆଉ ସେଥିରେ ଗଛ ଭଲ ବଢ଼େ ବି। ଆଉ ଗଛଟି ଟିକେ ବଡ଼ ହେଇଗଲା ପରେ ମୁଁ ତା ଦେହରେ ଲିକ୍ୱିଡ଼ ଫର୍ଟିଲାଇଜର, ଯେଉଁଟାକି ସୋରିଷ ପିଡ଼ିଆ ଆଉ ନିମ ପିଡ଼ିଆ ଦେହରୁ ମୁଁ ତିଆରି କରେ, ସେଇଟାକୁ ମୁଁ ଗଛରେ ଦିଏ। ଆଉ ନିମ ଯେଉଁ ନିମ୍ ଅଏଲ୍ଟା, ପେଷ୍ଟିସାଇଡ଼୍ଟାକୁ ମୁଁ ପ୍ରତି 10 ଦିନରେ ଥରେ ସବୁ ଗଛପତ୍ରରେ ସ୍ପ୍ରେ କରେ, ସୋ that ପୋକ ଜୋକ ଟିକେ ଲାଗନ୍ତି ନାହିଁ। କାରଣ ଥରେ ପୋକ ଲାଗିଗଲେ ତାକୁ କ୍ଲିଅର୍ କରିବା ବହୁତ କଷ୍ଟ। ତେଣୁ ଲାଗିବା ପୂର୍ବରୁ ଆମର ତାକୁ ଯଦି ଆମେ ସବୁବେଳେ ରେଗୁଲାରଲି ସ୍ପ୍ରେ କରୁଥିବା, ତାହେଲେ ପୋକ ଲାଗିବନି। ତେଣୁ ଆମେ ପୋକ ନ ଲାଗିଲେ ଗଛର ଭଲ ବଢ଼ିବ, ଭଲ ଫୁଲ ହେବ, ଫଳ ହେବ, ଗଛ ହେଲ୍ଦି ହେବ, ଦେଖିବାକୁ ସୁନ୍ଦର ଲାଗିବ। ପନିପରିବା ଯାହା ମିଳିବ ସେଇଟା ବି ଆମକୁ ଖାଇବା ପାଇଁକି, ଦେଖିବା ପାଇଁକି ଫୁଲ ସବୁ ସୁନ୍ଦର ଲାଗିବ। ତ ସେଇ ଯେଉଁ ସଏଲ୍ ମିକ୍ସଚର୍ ମୁଁ ତିଆରି କରେ, ଆଣିଛି, ଆପଣଙ୍କୁ ଦେଖାଇପାରିବି।
କୌଣସି ଗଛ ଲଗେଇବା ପୂର୍ବରୁ ମାଟିକୁ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଜୟନ୍ତୀ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା।
ମାଟି ଯେଉଁଟା ଗାର୍ଡ଼େନ୍ ସଏଲ୍, ଗାର୍ଡ଼େନ୍ ସଏଲ୍ ମାନେ ସେଥିରେ ବାଲି ଅଲରେଡ଼ି ମିଶିକିରି ଥାଏ। ଯେଉଁ ସଏଲ୍ଟାରେ ଆପଣଙ୍କର ବାଲି ନଥିବ, ଆପଣ ସେଠି ଟିକେ ଅଧିକା ବାଲି ଦେବାକୁ ପଡ଼େ। 3 ଭାଗ ମାଟି ଗାର୍ଡ଼େନ୍ ସଏଲ୍
ଗାର୍ଡେନ ସଏଲଟା କୋଉଠୁ ଆଣୁଛନ୍ତି?
ଗାର୍ଡ଼େନରୁ ହିଁ, କାରଣ ଯେଉଁ ସଏଲ୍ଟା ଆମର, ଆମେ କ'ଣ ଆଉ ୟୁଜ୍ ହେଲା ପରେ ଫୋପାଡ଼ି ଦେବା କି? ତାକୁ ତା ଦେହରେ ପୁଣି ଖତ ଫତ ମିଶେଇ ତାକୁ ପୁଣି ଆଉ ଥରେ ନୂଆ ଜୀବନ ଦେଇକିରି ତାକୁ ପୁଣି ଆମେ ୟୁଜ୍ କରିବା ନା। ମାନେ ଏଇ ଜିନିଷଟା ଫୋପାଡ଼ିବା ପାଇଁକି ଜମାରୁ ଦରକାର ନାହିଁ। ଆମେ ଗୋଟେ ହେଲା ମାଟି 3 ଭାଗ, ଏଇଟା ହେଉଛି ଗୋବର ଖତ।
ଏଇଟା ତ ଅମୃତ।
ଏଇଟା ତିନି ପାର୍ଟ ମାଟି।
ହଁ, ଗୋବର ଖତ 3 ଭାଗ।
ଇଏ କେତେ?
ଏଇଟା ହେଉଛି କୋକୋପିଟ୍, ଯେଉଁଟାକି ଟିକେ ମାଟିକୁ ହାଲକା ରଖିବ। ଆମର ଛାତର ଓଜନ, ଏମିତି ତ ଖାଲି ମାଟିରେ ଗଛ ଲଗେଇଲେ ବହୁତ ଓଜନ ହେଇଯାଏ। ତ ଏଇଟା ଯେଉଁ କୋକୋପିଟ୍, ଯେଉଁଟା କୋକୋନଟ୍ ହସ୍କରୁ ଏଇଟା ତିଆରି ହେଉଛି, ଆପଣଙ୍କର 2 ଭାଗ ତିଆରି ହେଲା। ଏଇଟା ହେଲା ଆମର ହେଉଛି ୱେଷ୍ଟ କମ୍ପୋଷ୍ଟଟା, ଏଇଟା ଗୋଟେ ଭାଗ
ନଅ।
ହେଲା ନ। ଆଉ ତା ବାଦେ ଏଇଟା ହେଉଛି, ମୁଁ ଏଟା ଆଜି ବୋନ୍ ମିଲ୍ଟା ପାଇଲିନି, ତା ବଦଳରେ ମୁଁ ଏଇଟା ଆଣିଛି ହର୍ନ ମିଲ୍, ତାଠୁ ବେଶୀ ଟିକେ ଏଇଟା ଭଲ ଆହୁରି। ହର୍ନ ମିଲ୍, ଶିଙ୍ଗ, ଯେଉଁଟା ଶିଙ୍ଗରୁ ସେଇଟା ତିଆରି ହେଇଛି।
ସିଙ୍ଗର ଦାନାଟା।
ତାପରେ ଏଇଟା ହେଉଛି ଯେଉଁଟା ନିମ ପିଡ଼ିଆ ଆମର ହେଲା। ନିମ ପିଡ଼ିଆ ମାଟିକୁ ରୋଗ ପୋକରୁ ବଞ୍ଚାଏ ହେଲା। ତେଣୁ କୌଣସି ପ୍ରକାର ଆମର ମାନେ ଇନଅର୍ଗାନିକ୍ ଜିନିଷ ଏଥିରେ ନାହିଁ, ସବୁ ଅର୍ଗାନିକ୍ ଜିନିଷ। ୟାକୁ ଆମେ ମିଶେଇବା। ମିଶେଇବା ତ ସେମିତି କିଛି କଷ୍ଟ କାମ ନୁହଁ, ଭଲ ଭାବରେ ମିଶେଇକିରି ତାକୁ।
10 ପାର୍ଟସ ଦେଖିଲେ, 3 ପାର୍ଟସ।
ଆପଣମାନେ ଦେଖିଲେ ତ, ଆମେ ଗଛ ଲଗାଇବା ପୂର୍ବରୁ ଆଗ ମାଟିକୁ କେମିତି ପ୍ରସ୍ତୁତ କରିବା। ଏବେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣନ୍ତୁ ଆମେ କେମିତି ଗୋଟେ ଭର୍ଟିକାଲ ଗାର୍ଡେନଟେ କରିପାରିବା।
ଆଣ ଆଣ।
ୟାର ହାଇଟ୍ ହେଉଛି 4 ଫୁଟ। ଆମେ ଏଇଟା 4 ଫୁଟ କରିଛୁ, ଇଏ ତ ବହୁତ ହାଇଟ୍, 3 ଫୁଟ 4 ଫୁଟ 5।
କଳା ଜରି।
ବାଉଁଶର ସବୁ ଯୋଗାଡ଼ କରିଦେଇଥିଲେ। ମୁଁ ତ ଘରେ ଟ୍ୟୁବଲାଇଟ୍ ହୋଲ୍ଡରର ବି ତାକୁ ରଖିଥାଏ, ୱାଇପରର ହ୍ୟାଣ୍ଡେଲ୍ ବି ରଖିଥାଏ, ମାନେ ଏଇଗୁଡ଼ା ସବୁ ଦରକାର ହେବ ସେଗୁଡ଼ା ସବୁ। ଆଉ ଯେଉଁ ଘର କାମରେ ଯେଉଁ କାଠ ପଟି ଫଟି ଯାହା ମିଳୁଥାଏ ତାକୁ ସବୁ ରଖିଥାଏ, ସେଗୁଡ଼ା ସବୁ ଚାରିପଟେ ଦେଇକି ତାକୁ ମୁଁ ବାନ୍ଧିଦିଏ। ହେଲା, ବାନ୍ଧିଦେଲା ପରେ ଏଇଟା ଏମିତି।
ୟାର ହାଇଟଟା ମଧ୍ୟ ଆମେ କମ ଉଚ୍ଚା କରିପାରିବା।
ହଁ, କରିପାରିବା, 3 ଫୁଟ 4 ଫୁଟ ଯାହା ଅଛି।
ବେଳେ ବେଳେ ଧର ମୋର ଆଉ ଟିକେ ବହୁତ ଅଛି, ଟିକେ ବହୁତ କରିକି ଉପର ସହିତ ବି କମ କରିଦେଇପାରିବା।
ତାପରେ ଆମେ ଏଠି ଯେଉଁଟା ବାନ୍ଧିଦେଲେ ସବୁ, ମୁଁ ଏଠି ବାହିରେ ବାନ୍ଧିଛି, ଆପଣମାନେ ବାନ୍ଧିପାରିବେ, କାହିଁକିନା ତାର ଫାର ବାନ୍ଧିଲେ ହାତରେ ଲାଗିଯିବାର ମାନେ ଚାନ୍ସଟା ରହିଛି। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ପୁରା ଫିଟିଂ ହେଇକିରି ହେଲା। ତାର ମୁଁ ବାଉଁଶ ଆଣିଲିନି, ମୋତେ 4
ଦେଖିଲେ ନା ମ୍ୟାଡ଼ାମ କେମିତି ପ୍ରସ୍ତୁତ କଲେ? ତାକୁ ଗୋଟେ 20 ଲିଟର ବାଲ୍ଟି ଭିତରେ ପଶାଇ ଦେଇଛନ୍ତି ଆଉ ଭିତରେ ଗୋଟେ କଳା ପଲିଥିନ୍ ଦେଇ ଦେଇଛନ୍ତି।
ତାପରେ ତା ଭିତରେ ଯେତେବେଳେ ଆମେ ମାଟି
ତା ଭିତରେ ଆମେ ମାଟି ପୂରେଇବା। ମାଟି ପୁରା ଭର୍ତ୍ତି କରି ପୂରେଇବାନି, ଉପରେ ହାତେ ଖଣ୍ଡେ ଛାଡ଼ିକି ମାଟି ରଖିବା। ଆଉ ଏଇ ଯେଉଁ କଣା କଣା ଦେଖୁଛନ୍ତି, ପ୍ରତି କଣାରେ ବା ଟିକେ ଟିକେ ଛାଡ଼ି ଛାଡ଼ି ଗଛ ସବୁ ଲଗେଇବା, ଯେମିତିକି ଜିନିଆ, ସେବତୀ, ଏମିତି ପୁରା ଭର୍ତ୍ତି କରିଦେବା। ବହୁତ ସାରା ଗଛ ଲାଗିବ, 40-50 ଗଛ ଲାଗିବ। ଆଉ ସବୁତକ ଫୁଲ ଫୁଟିବା ଯେତେବେଳେ ଆରମ୍ଭ ହେବ, ଭାବନ୍ତୁ କେତେ ସୁନ୍ଦର ଲାଗିବ। ଏଇ ଫଟୋଟି ଜୟନ୍ତୀ ମ୍ୟାଡ଼ାମଙ୍କର ଗତ ବର୍ଷର ଗଛ।
ଭିତରେ ରାଜ୍ୟ ସରକାର ତରଫରୁ ଗୋଟେ ପ୍ରୋଜେକ୍ଟ ଆମକୁ ସାଙ୍କସନ୍ ହେଇଛି, କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱର ଚେସ୍କୁ, ଯେଉଁଥିରେ କି ଆମେ ସମସ୍ତେ ସିଟି ଫାର୍ମର୍ସ ମାନଙ୍କ ପାଇଁ ଏଇଭଳି ବହୁତ ପ୍ରୋଗ୍ରାମ୍ସ କରିବା, ୱାର୍କସପ୍ କରିବା। ଏଇ ଯୋଉ ମ୍ୟାଡ଼ାମ ଯାହା ଏ ଟାୱାର ଉଠେଇଲେ, ଆମେ ନିଜେ ତାକୁ ତିଆରି କରିବା, ସେଇଠି ତିଆରି କରିକି ଆମେ ନିଜେ ଘରକୁ ବି ନେଇଯାଇପାରିବା। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବିତ୍ତ ପୋଷିତ ହେଇଥିବ। ଆମକୁ କିଛି ଫଣ୍ଡ ଗଭର୍ଣ୍ଣମେଣ୍ଟ ଦେବେ, ସେଇଥିରେ ଆମେ ଏସବୁ ଜିନିଷ ବି କିଣିପାରିବା। ସେଇଥିରେ ବିଭିନ୍ନ ପ୍ରକାର ସେମିନାର, ସିମ୍ପୋଜିୟମ, ୱାର୍କସପ୍, ଟ୍ରେନିଂ, ଆଉ ଇଏ ଯୋଉ ସାର୍ ଯାହା ପ୍ରୋଗ୍ରାମ କରୁଛନ୍ତି, ଆସ ଯିବା ଛାତ ବୁଲିବା, ସେଇଭଳି ପ୍ରୋଗ୍ରାମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଆଉ ଜୟପୁର, ଏଇ 5ଟା ସିଟିରେ ଏ କାର୍ଯ୍ୟକ୍ରମ ଆସନ୍ତା ମାସରୁ ଆରମ୍ଭ ହେଇଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଯୋଡ଼ି ହେବେ। ଆପଣମାନଙ୍କ ଚିହ୍ନା ଏଇ 5ଟା ସିଟି ଭିତରେ ଯେମାନେ ବି ଅଛନ୍ତି, ଏଇ ପ୍ରୋଗ୍ରାମରେ ତାଙ୍କୁ ଯୋଡ଼ି ହେବା ପାଇଁ ତାଙ୍କୁ ଉତ୍ସାହିତ କରିବେ। ଆଉ ବହୁତ ଜିନିଷ ଅଛି ଆଜିର କାର୍ଯ୍ୟକ୍ରମରେ, ଖାଲି ଆପଣମାନଙ୍କ ସାଙ୍ଗରେ ଖାଲି ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ପିଲା ସାର୍ ଏଟାକୁ ଆମକୁ କହିଛନ୍ତି। Kitchen garden association, city farmers group, plant lover association, JRP, ଆମର ଯେତିକି ବି ସଂସ୍ଥା ଯେତିକି ବି ଅଛନ୍ତି, ସମସ୍ତେ ୟାର ପାର୍ଟନର, ମାନେ ୱାର୍କିଂ ପାର୍ଟନର୍ସ ଆପଣ କହିଲେ ଚଳିବ। ତାଙ୍କ ମାଧ୍ୟମରେ ହିଁ ଏ ପ୍ରୋଜେକ୍ଟଟା ଆଗକୁ ଆମେ ନେବା।
ବର୍ତ୍ତମାନ ଶହୀଦନଗରର ଏଇ ଅମୃତ ବାଟିକାରେ ହେଉଥିବା କାର୍ଯ୍ୟକ୍ରମଟି ଶେଷ ହେଲା। ଏବେ ଚାଲନ୍ତୁ ଜୟନ୍ତୀ ମ୍ୟାଡ଼ାମଙ୍କର ଛାତ ବଗିଚା ଦେଖିବା, ସେ କେମିତି ଲଗେଇଛନ୍ତି ଆଉ କେତେ ସୁନ୍ଦର ଭାବେ ଯତ୍ନ ନେଇଛନ୍ତି। ଆପଣ ଦେଖିବେ ତ ଏଇ ଭିଡ଼ିଓଟା ଜୟନ୍ତୀ ମ୍ୟାଡ଼ାମଙ୍କ ଛାତ ବଗିଚାରେ, ଇଚ୍ଛା ହେବ ଏବେ ତାଙ୍କ ଛାତ ବଗିଚା ଯାଇ ବୁଲି ଆସନ୍ତି କି। ଏବେ ଏଠି ଜୟନ୍ତୀ ମ୍ୟାଡ଼ାମଙ୍କ ଘରୁ ଆମେ ସବୁ ସିଟି ଫାର୍ମର ପହଞ୍ଚିଗଲୁ।
ଭିଜିଗଲେ ଆପଣ? ହଉଛି ବର୍ଷା।
ଏବେ ତାଙ୍କର ଛୋଟ ଛାତଟାରେ ସେ କେମିତି ଲଗେଇଛନ୍ତି ଦେଖନ୍ତୁ, କେତେ ସାରା ଗଛ, ଆଉ କୋଳି ଗଛ, ଡାଳିମ୍ବ ଗଛ, ଫୁଲ ଗଛ।
ସେ ମା, ୱାଓ, କୋଳି କି ସୁନ୍ଦର ହେଇଛି।
ତ ଅଳ୍ପ ଅଳ୍ପ କରି ଆମେ ସମସ୍ତେ ବୁଲୁଛୁ, କାରଣ ଗଛର ଯେମିତି ଅସୁବିଧା ନ ହୁଏ। ବେଶୀ ସାରା ଲୋକ ଚାଲିଲେ ଗଛ ଭାଙ୍ଗି ଭୁଙ୍ଗି ଯିବ, କ'ଣ ହେବ, ତେଣୁ ଅଳ୍ପ ଅଳ୍ପ କରି ଆମେ ବୁଲୁଛୁ। ଦେଖନ୍ତୁ ଆଡିନମ୍ ଗଛଟାରେ କେତେ ସାରା ଫୁଲ ଫୁଟିଛି, ଏତେ ସୁନ୍ଦର ଲାଗୁଛି। ଆଉ କୋଳି ଗଛଟା ମୋତେ ବହୁତ ଭଲ ଲାଗିଲା, କୋଳି ଯେ ଭର୍ତ୍ତି ପୁରା ହେଇଛି। ଆଉ ତା ଭିତରେ ତ ସବୁ ପ୍ରକାର, ମାନେ ଏମିତି କିଛି ଗଛ ନାହିଁ ପାଇବାନି, ପିଜୁଳି, ଲେମ୍ବୁ, ସପେଟା, ଡାଳିମ୍ବ, ଆଉ ସବୁ ପ୍ରକାର ଫୁଲ ଗଛ। ଆଉ ତାକୁ ଏତେ ସୁନ୍ଦର ଭାବେ ଯତ୍ନ ନେଇକି ମ୍ୟାଡ଼ାମ୍ ବଢ଼େଇଛନ୍ତି, ଲାଗୁଛି ଯେମିତି ସତେ ତାଙ୍କ ପୁଅ ଝିଅ। ବହୁତ ଭଲ ଲାଗିଲା ମୋତେ ମ୍ୟାଡ଼ାମଙ୍କ ବଗିଚାଟି। ଆପଣମାନେ ତ ଗଛ ସବୁ ଦେଖି ଜାଣିପାରୁଥିବେ। ଏଇଠି ଦେଖନ୍ତୁ ଡାଳିମ୍ବ ଗଛ କେତେ ଛୋଟଟା, କେତେ ସାରା ଡାଳିମ୍ବ ହେଇଛି।
ବଢିଆ ହେଇଛି ଡାଳିମ୍ବ।
ଏଇଟା ଫାର୍ଷ୍ଟ ଫ୍ଲୋରରେ ଥିବା ମ୍ୟାଡ଼ାମଙ୍କର ଗୋଟେ ଛୋଟିଆ ଛାତ। ତାପରେ ଯିବା ଆମେ ବାଲକୋନି ଛାତ, ତାପରେ ସେକେଣ୍ଡ ଫ୍ଲୋରରେ ଥିବା ଛାତକୁ ଯିବା, ଯେଉଁଠାରେ କି ମ୍ୟାଡ଼ାମ ପନିପରିବା ଲଗେଇଛନ୍ତି। ଏ ଛାତରେ ବୁଲିଲା ବେଳେ ଆପଣମାନେ ଲକ୍ଷ୍ୟ କରିବେ ସମସ୍ତଙ୍କ ମୁହଁରେ ଖୁସିର ହସ, ସମସ୍ତଙ୍କୁ ବହୁତ ଭଲ ଲାଗୁଥାଏ। ମଣିଷ ଯେଉଁ ମାନେ ଖୁସି ବା ଟିକେ ଆନନ୍ଦ ଖୋଜୁଛନ୍ତି, ଏମିତି ଯଦି ବାଡ଼ିରେ ଟିକେ ଗଛ ଲଗାନ୍ତେ ନା, ଆପଣ ନିଶ୍ଚିତ ଭାବରେ ଆନନ୍ଦ ପାଇପାରିବେ। ଆଉ ତା ସହିତ ଆପଣ ନିଜେ ପାଇବା ସହିତ 10 ଜଣଙ୍କୁ ବି ଆନନ୍ଦ ଦେଇପାରିବେ। ଆପଣଙ୍କ ଘରକୁ ଯିଏ ବି ଆସିବେ ତାଙ୍କୁ ବହୁତ ଭଲ ଲାଗିବ। ଏଇଠି କୋଳି ଗଛଟାକୁ ମୁଁ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ମନରେ ଖୁସି ଆସୁଛି କି ନାହିଁ କୁହନ୍ତୁ ତ। ତେଣୁ ସହରରେ ରହିଲେ ବି ଭାବନ୍ତୁନି ଆମର ଜାଗା ନାହିଁ, ଆମେ ଗଛ ଲଗେଇ ପାରିବୁନି। ଏମିତି ଛାତ ଉପରେ ସମସ୍ତେ ଗୋଟେ ଗୋଟେ ଛୋଟ ବଗିଚା କରନ୍ତୁ, ଦେଖିବେ କେତେ ଆନନ୍ଦ ମିଳିବ। ଏଇଟା ତାଙ୍କ ବାଲକୋନି ଛାତ। ଆଉ ବାଲକୋନି ଛାତକୁ ତ ଏତେ ସୁନ୍ଦର ଭାବେ ସଜେଇଛନ୍ତି, ତ ମାନେ କହିବାକୁ ମୋ ଭାଷା ବି ନାହିଁ। ଆପଣମାନେ ସମସ୍ତେ ଦେଖିକି କମେଣ୍ଟରେ କୁହନ୍ତୁ ମ୍ୟାଡ଼ାମଙ୍କର ଛାତ ବଗିଚାଟି କେମିତି ହେଇଛି। ବିଶେଷ କରି ବାଲକୋନି ଛାତ ବଗିଚାଟି ତ ବହୁତ ସୁନ୍ଦର ହେଇଛି। ଏଇଟା ବାଲକୋନି ଛାତ ବଗିଚାରେ ମୁଁ ଆପଣମାନଙ୍କୁ ବୁଲଉଛି, ତ ଦେଖନ୍ତୁ। ତାପରେ ମୁଁ ନେଇଯିବି ଆପଣମାନଙ୍କୁ ସେକେଣ୍ଡ ଫ୍ଲୋର୍ ଛାତ ବଗିଚାକୁ। ଏବେ ଆମେ ପହଞ୍ଚିଗଲେ ମ୍ୟାଡ଼ାମଙ୍କର ସେକେଣ୍ଡ ଫ୍ଲୋରରେ ଥିବା ବଗିଚାକୁ, ଯେଉଁଠିକି ପରିବାପତ୍ର ଲଗେଇଛନ୍ତି। ଦେଖନ୍ତୁ ପୁଦିନା କେତେ ହେଇଛି ଆଉ କଲରା ହେଇଛି। କଲରା ଅବଶ୍ୟ ସରି ଆସିଲାଣି, ତଥାପି ମୁଁ କିଛିଟା କଲରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଛତା ଭଳିଆ କରିକି ଗୋଟେ ଟୋକେଇକୁ ଓଲଟା ଭାଗିଆ କରିକି ଛତା ଭଳିଆ କରିକି ତା ଦେହରେ କଲରା ମଡ଼େଇଛନ୍ତି। ଆଉ ପୋଇ ତ ବହୁତ ସାରା ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ କଖାରୁ ବି ବଢ଼ିଆ ଲଗେଇଛନ୍ତି। ତାପରେ ଆଗକୁ ଆଗକୁ ଚାଲନ୍ତୁ, ଭିଡ଼ିଓକୁ ଏକଦମ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ।
ପୋଇ ଗୁଡ଼ା ବଢିଆ ମାଡ଼ିଛି।
ଏଇଟା ଠିକ ଲାଗୁଛି।
ଆ ଭିତରେ ଲାଗିଛି ପୋଇ ନା? ହଁ, ମଣ୍ଡା ବେଲାଟା ଇସି ଦେଖ, ମଣ୍ଡା ବେଲା ଉପରେ ସେ ଟୁକୁରି ଭଳିଆ କରିଛି, ଉପରେ କେତେ କେତେ ଛୋଟ ଗଛ। ଏଠି କ'ଣ ଶାଗ ମଞ୍ଜି ବୁଣିଛନ୍ତି। ମୋର ପାଳଙ୍ଗ ହେଇକି ଥରେ ଖାଇସାରିଲିଣି ସୁଜାତା। ହଁ, ତମର ପୁଦିନା ସୁଜାତା ଅଛି? ହଁ, ମତେ ପୁଦିନା ଏଠିକି ହେଲେ ଦେଇଥାନ୍ତ।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଶାଗ, ବାଇଗଣ, ଭେଣ୍ଡି ଏମିତି ବହୁତ ସାରା ଗଛ ଲଗେଇଛନ୍ତି।
ହୁଁ, ହଁ, ମୁଁ ଯିବି ତମ ଘର ବାଟେ ନେଇକି ଯିବି।
ସବୁ ସିଟି ଫାର୍ମର ଯେଉଁ ଆସିଥିଲୁ, ମ୍ୟାଡ଼ାମଙ୍କ ବଗିଚା ଦେଖି ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଆଉ ବହୁତ କିଛି ଆଇଡ଼ିଆ ବି ପାଇଲୁ। ଏମିତି ଗଛକୁ ଆମେ ସୁନ୍ଦର ଭାବେ ଲଗାଇବା ସହିତ ବହୁତ ସୁନ୍ଦର ଭାବେ ସଜେଇ ପାରିବୁ, ଯେମିତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେବ। ଏଇଠି ସମସ୍ତ ସିଟି ଫାର୍ମର ଓହ୍ଲେଇକି ଏବେ ଚାଲିଲେ। ଏଠି ନ୍ୟୁଜ୍ ରିପୋର୍ଟର ବାଲା ଆସିଛନ୍ତି, ମ୍ୟାଡ଼ାମଠୁ କିଛି ଗାର୍ଡ଼େନ୍ ଉପରେ ପଚାରୁଛନ୍ତି। ତ ଦେଖନ୍ତୁ, ଆଉ ଟିକେ ଝଲକ ଦେଖେଇ ଦେଇକି ତଳକୁ ଓହ୍ଲେଇବା। ତଳେ ବି ମ୍ୟାଡ଼ାମ୍ ବହୁତ କିଛି ଗଛ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ତଳେ ବି ସେ ଛାଡ଼ି ନାହାନ୍ତି, କେତେ ସୁନ୍ଦର ଭାବେ ସେ ଗଛ ଗୁଡ଼ାକୁ ଲଗେଇଛନ୍ତି। ମାନେ ହ୍ୟାଙ୍ଗିଂ ଗଛକୁ ତଳେ ପୁରା କେମିତି ବଲ୍ ଆକାରରେ ସଜେଇକି ରଖିଛନ୍ତି।
ଏଇ ଗଛ ଗୁଡ଼ା ସୁଜାତା ଦେଖ, ତଳେ ଲଗା ହେଇଛି, କେତେ ସୁନ୍ଦର ଦେଖ, ବୁଦା ହେଇଛି ଏଇ ଯୋଉ ଗଛ।
ମ୍ୟାଡ଼ାମଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାଙ୍କ ଚ୍ୟାନେଲରେ ଯାଇ ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଭାବେ ସେ ଗଛ ଉପରେ କୁହନ୍ତି।
ଆମେ କ'ଣ ହ୍ୟାଙ୍ଗିଂ ବରଂ ଏମିତି ଭଲ ଲାଗୁଛି ଦେଖିବାକୁ।
ତାହେଲେ ମୁଁ ଆଜିକାର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।